କରୋନା ପରି ମହାମାରୀରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ଯାଇଛି। ଏପରି ସ୍ଥଳରେ କିଛି ଦଲାଲ ଦିନ ଦ୍ୱିପହରେ ଖୁଲମ ଖୁଲା ଚାଲିଛନ୍ତି ଜୁଆ ଖେଳ। ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପାହାଡ଼ ଉପରେ ଜୁଆ ଖେଳାଳିମାନେ ଆଇନକୁ ଖାତିର ନକରି ଲୁଚା ଛପାରେ ଖେଳୁଥିଲେ। ବିଶ୍ୱ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ସଦଳ ବେଳେ ଚଢ଼ାଉ କରୁଥିବା ବେଳେ ପୋଲିସ ଗାଡ଼ି ଦେଖି ସବୁ ଜୁଆଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଉକ୍ତ ସ୍ଥାନରୁ ରାଇରଙ୍ଗପୁର ଅଞ୍ଚଳରେ ବିମଲ ସାହୁ, ବଗବୁଡ଼ା ଅଞ୍ଚଳର ଜିତ ରାୟ ସରେନ ଓ ରାଇସନ ହେମ୍ବ୍ରମଙ୍କ ସହିତ ୫ଟି ବାଇକ୍ ଓ ୯ଟି ସାଇକଲ ଜବତ କରି ଝାରପୋଖରିଆ ଥାନାକୁ ଅଣାଯାଇ ଗିରଫ ୩ ଜଣଙ୍କୁ ଜୁଆଡ଼ିଆଙ୍କୁ ସର୍ତ୍ତମୂଳକ ଜାମିନରେ ଛଡ଼ାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।